ଜାତୀୟ ମହିଳା ସିନିୟର ହକିରେ କମାଲ କରିଛି ଟିମ୍ ଓଡ଼ିଶା। ଫାଇନାଲ ମ୍ୟାଚ୍ରେ କର୍ଣ୍ଣାଟକକୁ ହରାଇ ମ୍ୟାଚ୍ ଜିତି ପ୍ରଥମ ଥର ଚାମ୍ପିୟନ ହୋଇଛି ଓଡ଼ିଶା ଦଳ। ଭୋପାଳରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ 2-0 ଗୋଲରେ ବିଜୟୀ ହୋଇଛି ଓଡ଼ିଶା ହକି ମହିଳା ଦଳ। ଅସ୍ମିତା ବାର୍ଲାଙ୍କ ନେତୃତ୍ୱରେ ଏହି ମ୍ୟାଚ୍ ଜିତିଛି ଓଡ଼ିଶା ଟିମ୍। ଦଳ ପକ୍ଷରୁ ପୂନମ ବାର୍ଲା ଓ କାଞ୍ଚନ ବାର୍ଲା ଗୋଲ ସ୍କୋର କରିଥିଲେ। ଦୁଇଟି ଯାକ ଗୋଲ ଫିଲ୍ଡ ଗୋଲ ଥିଲା। ମ୍ୟାଚ୍ରେ ପୂନମ ବାର୍ଲା ପ୍ରଥମ ଗୋଲ ଦେଇ ଓଡ଼ିଶାକୁ ଆଗୁଆ କରିଥିଲେ। ଏହାପରେ କାଞ୍ଚନ ବାର୍ଲା ଦଳ ପାଇଁ ଦ୍ୱିତୀୟ ଗୋଲ ସ୍କୋର କରିଥିଲେ। ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ନିଜ ଟ୍ୟାଲେଣ୍ଟର ଜଲୱା ଦେଖାଇଥିଲା। ଫାଇନାଲ ପୂର୍ବରୁ ସେମିଫାଇନାଲରେ ଓଡ଼ିଶା ଶକ୍ତିଶାଳୀ ଝାଡ଼ଖଣ୍ଡକୁ 5-0 ଗୋଲରେ ପରାସ୍ତ କରିଥିଲା। Bureau report, Rising Odisha.